ବୀଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କ ଆକ୍ରମଣରେ ଦୁଇ ମୃତ, ଦୁଇ ଗୁରୁତର। ଗୁଣି ଗାରେଡ଼ି ସନ୍ଦେହରେ ମା ଓ ଝିଅଙ୍କୁ ନିର୍ମମ ହତ୍ୟା। ବାପ ପୁଅ ଗୁରୁତର, ସେମାନଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମିତି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସିରିଗୁଡ଼ା ଗାଁର ରୁକୁଡି ସାହିରେ। ରାତିରେ ଶୋଇଥିବା ବେଳେ କୁରାଢ଼ୀରେ ନିର୍ମମ ଭାବେ ହାଣି ଯୁବକ ଜଣକ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତନାଘନା ଆରମ୍ଭ କରିଛି।
ଖାଇ ଖୁଆକିନି ଶୋଇଲା ବେଳକୁ ଟିକେ 11ଟା ବେଳକୁ, ତାପରେ ବାରି ପାଖରେ ଫୁଲ ଫୁଲ କଲା। ତାପରେ ଏଠୁ ମୋ ବାପା ସବୁଦିନ ଷେଣ୍ଢ ପଶୁଛି। ମୋ ବାପା ପାଇଲେ ଷେଣ୍ଢଟା ଉଠିକିନି ଦେଖିଲା ବେଳକୁ ସେ ପଛ ଆଡୁ ଆଇକିନି ମା ବାପାକୁ ଫୋସାଡ଼େ ମାରିଦେଲା। ତାପରେ ମୋ ବାପା ଯଦି କିଏ ଦେଲେ ମରିଗଲ ମା କହିଦେଲେ ଯଦି। ତାପରେ ଏଠୁ ମୋ ଭାଇ ବାହାରିକିନି ଆଇଲେ, ମୋ ଭାଇକି ପଛ ଆଡୁ ଫୋସାଡ଼େ ମାରିଦେଲା। ତାପରେ ମୋ ଭାଇ ଏଠୁ ଶୋଇ ପଡ଼ିଲେ ଯଦି ମୋ ମାକୁ ବେକରୁ ହାଣି ଦେଇକିନି ମୋ ନାନୀକି ହାତରୁ କାଟି ଦେଇକିନି ସେଠୁ ସେଇପଟେ ପଳେଇଲେ।
ରାତିରେ ମୋ ଖୁଡ଼ି ଡାକିବାରେ ମୁଁ ଯେତେବେଳେ ଆସି ଦେଖିଲି, ଆମର ଭାଇକି ଗୋଟେ ଚୋଟ ହଣା ହେଇଛି, ଆଉ ଆମର ପୁତୁରା ପିଲାକୁ ଗୋଟେ ଚୋଟ ହଣା ହେଇଛି, ଆଉ ଭାଉଜ ସ୍ପଟ ହେଇଯାଇଛନ୍ତି, ଆଉ ମୋ ଝିଆରୀ ବି ସ୍ପଟ ହେଇଯାଇଛନ୍ତି।